ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି, ଗୁରୁବାରକୁ କାହିଁକି ଲକ୍ଷ୍ମୀବାର କୁହାଯାଏ? ଗୁରୁବାର ସପ୍ତବାର ମଧ୍ୟରେ ଅଧିକ ପବିତ୍ରତର ଦିବସ। ଗୁରୁବାରର ଅଧିପତି ହେଉଛନ୍ତି ବୃହସ୍ପତି। ସେ ଦେବତାମାନଙ୍କର ଗୁରୁ। ଗୁରୁ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଜଗନ୍ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଆବିର୍ଭାବ ଦିବସ ଗୁରୁବାର। ସେଥିପାଇଁ ଗୁରୁବାରକୁ ଲକ୍ଷ୍ମୀବାର କୁହାଯାଏ। ଭାରତୀୟ ସଂସ୍କୃତିର ଏକ ଅଙ୍ଗ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ଲକ୍ଷଣଯୁକ୍ତା, ଅର୍ଥାତ୍ ଯେଉଁ ନାରୀମାନଙ୍କଠାରେ ନାରୀତ୍ୱର ସମସ୍ତ ସୁବୈଶିଷ୍ଟ୍ୟ ଓ ସୁଲକ୍ଷଣ ପରିଲକ୍ଷିତ ହୁଏ, ସେମାନେ ହିଁ ଯଥାର୍ଥରେ ଲକ୍ଷ୍ମୀ ପଦବାଚ୍ୟ। ମନୁଷ୍ୟର ଧର୍ମ ଅନୁମୋଦିତ ଆଚାର ବ୍ୟବହାର ହିଁ ଲକ୍ଷ୍ମୀ। ପରିଷ୍କାର ପରିଚ୍ଛନ୍ନତାର ପ୍ରତିମୂର୍ତ୍ତି ମା ଲକ୍ଷ୍ମୀ କର୍ମ ତତ୍ପରତାର ପ୍ରତୀକ। ସେଥିପାଇଁ କୁହାଯାଇଛି, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଯେଉଁ ପୁଅ ଝିଅ ବୋହୂଙ୍କ ପାଖରେ ସମସ୍ତ ସୁଲକ୍ଷଣ ପରିଦୃଶ୍ୟମାନ ହୁଏ, ତାକୁ ଲକ୍ଷ୍ମୀବନ୍ତ କୁହାଯାଏ। ଲକ୍ଷ୍ମୀଙ୍କୁ ବିବେକପୂର୍ଣ୍ଣ ଭାବେ ଉପଯୋଗ କରିବାର ଅଧିକାର ଜୀବମାନେ ସ୍ୱତଃ ପାଇଥାନ୍ତି, ମାତ୍ର ଉପଭୋଗ କରିବାର ନୁହେଁ। ଯେ ଲକ୍ଷ୍ମୀଙ୍କୁ ଭଜେ, ସେ ଲକ୍ଷ୍ମୀଙ୍କୁ ପାଏ। ତା'ର ଗୃହ ଧନ ଜନ ଗୋପ ଲକ୍ଷ୍ମୀରେ ପୂରି ଉଠେ। ଆଉ ଯେ ଲକ୍ଷ୍ମୀଙ୍କୁ ହତାଦର କରେ, ସେ ହୁଏ ହୀନକପାଳୀ ଓ ଲକ୍ଷ୍ମୀ ଛାଡ଼ି। ଏକଦା ଦେବତାମାନଙ୍କର ରାଜା ଇନ୍ଦ୍ର ସ୍ୱର୍ଗ ଲକ୍ଷ୍ମୀଙ୍କୁ ହରାଇ କିପରି ଲକ୍ଷ୍ମୀଛଡ଼ା ହେଲେ ଏବଂ ପୁନଶ୍ଚ କିପରି ଲକ୍ଷ୍ମୀ ପ୍ରାପ୍ତି ହେଲେ, ସେ ସମ୍ପର୍କରେ ଏକ ସୁନ୍ଦର ଆଖ୍ୟାୟିକା ରହିଛି। ମହର୍ଷି ଦୁର୍ବାସା ବୈକୁଣ୍ଠପୁରରୁ କୈଳାସ ଶିଖରକୁ ଯାତ୍ରା କରୁଥିବା ବେଳେ ଇନ୍ଦ୍ରଙ୍କୁ ଦେଖି ଏକ ପୁଷ୍ପମାଳା ପ୍ରଦାନ କଲେ। ମାତ୍ର ଇନ୍ଦ୍ର ଧନଗର୍ବରେ ବିବେକଭ୍ରଷ୍ଟ ହୋଇ ସେହି ପୁଷ୍ପମାଳାଟିକୁ ଋଷିଙ୍କ ସମ୍ମାନାର୍ଥେ ସାଇତି ନ ରଖି ପ୍ରିୟବାହନ ଐରାବତର ଶୁଣ୍ଢରେ ଝୁଲାଇଦେଲେ। ମାତ୍ର ଗଜ ତ ସହଜେ ମୂର୍ଖ, ସେ ମାଳାଟିକୁ ଭୂମିରେ ପକାଇ ଦଳିଦେଲା। ସେହିଦିନୁ ଗଜମୂର୍ଖ ଶବ୍ଦ ଲୋକ ସାଧାରଣରେ ପ୍ରଚାରିତ ହେଲା। ଦୁର୍ବାସା ଶିରଭୂଷା ପୁଷ୍ପମାଳାର ଏପରି ଦୟନୀୟ ଅବସ୍ଥା ଦେଖି ଚିନ୍ତା କଲେ, ଇନ୍ଦ୍ର ମୋର ଏବଂ ପୁଷ୍ପବାସିନୀ ମା ଲକ୍ଷ୍ମୀ ଦେବୀଙ୍କର ଅପମାନ କଲା। ସେ ଇନ୍ଦ୍ରଙ୍କର ଆଚରଣରେ ଅତିଷ୍ଠ ହୋଇ ଲକ୍ଷ୍ମୀ ଭ୍ରଷ୍ଟ ହୁଅ ବୋଲି ଅଭିଶାପ ଦେବାରୁ ସ୍ୱର୍ଗପୁର ଶ୍ରୀହୀନ ହୋଇଗଲା ଓ ସ୍ୱର୍ଗର ସମସ୍ତ ବିଭବ ସାଗର ଗର୍ଭରେ ଲୁକ୍କାୟିତ ହେଲା। ଲକ୍ଷ୍ମୀ ସାଗରରେ ଅବସ୍ଥାନ କରୁଥିବାରୁ ତ୍ରିଲୋକରେ ଶସ୍ୟ, ପୁଷ୍ପ, ଫଳ ନଷ୍ଟ ହୋଇଗଲା। ଦେବ ଓ ଦାନବଗଣ ସେହି ବିଭବର ପୁନରୁଦ୍ଧାର ନିମିତ୍ତ ବାସୁକୀ ନାଗ ଓ ମନ୍ଦରଗିରି ସାହାଯ୍ୟରେ ସାଗର ମନ୍ଥନ କରିଥିଲେ ଏବଂ ସେଥିରୁ 14ଟି ପଦାର୍ଥ ପ୍ରାପ୍ତ ହୋଇଥିଲେ। ସେମାନେ ହେଲେ ଲକ୍ଷ୍ମୀ, କୌସ୍ତୁଭ, ଚନ୍ଦ୍ରମା, ଐରାବତ, କାମଧେନୁ, ଶିବଧନୁ, ଉଚ୍ଚୈଃଶ୍ରବା, ପାରିଜାତକ, ଧନ୍ୱନ୍ତରୀ, ରମ୍ଭା ଆଦି ଅପ୍ସରା, ସୁରା, ଶଙ୍ଖ, ବିଷ ଓ ଅମୃତ। ସେଦିନ ଥିଲା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି, ଗୁରୁବାର ସନ୍ଧ୍ୟା ସମୟ। ମା ଲକ୍ଷ୍ମୀ କ୍ଷୀରସାଗରରୁ ଉତ୍ଥିତା ହୋଇଥିବାରୁ ତାଙ୍କର ଅନ୍ୟ ଏକ ନାମ ହେଉଛି କ୍ଷୀରାବ୍ଧିତନୟା। ଐରାବତ ପ୍ରଥମେ ଗଙ୍ଗା ନଦୀର ନିର୍ମଳ ଜଳରେ ଶ୍ରୀଲକ୍ଷ୍ମୀଙ୍କର ଅଭିଷେକ ସ୍ନାନ କରାଇଲେ। ଲକ୍ଷ୍ମୀ ଐରାବତ ହସ୍ତୀକୁ ପାଇବା ନିମିତ୍ତ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବାରୁ ବ୍ରହ୍ମା ତାହା ପ୍ରଦାନ କରି କହିଥିଲେ, ତୁମ ସହିତ ଗଜରାଜ ପୂଜା ପାଇବ। ସେଥିପାଇଁ ଗଜଲକ୍ଷ୍ମୀ ପୂଜା ଦିନ ଐରାବତ ହସ୍ତୀକୁ ମାଙ୍କ ଦକ୍ଷିଣ ପାର୍ଶ୍ୱରେ ରଖି ପୂଜା କରାଯିବାର ବିଧି ପ୍ରଚଳିତ। ଲକ୍ଷ୍ମୀଙ୍କର ଜନ୍ମ ଉତ୍ସବକୁ କେନ୍ଦ୍ର କରି ଗଢ଼ି ଉଠିଛି କୋଜାଗରୀ ପୂର୍ଣ୍ଣିମା। ସମସ୍ତଙ୍କର ବିଶ୍ୱାସ, ଲକ୍ଷ୍ମୀ ଠାକୁରାଣୀ ଆଶ୍ୱିନ ପୂର୍ଣ୍ଣିମା ରାତ୍ରିରେ ଏକ ଗଜ ପୃଷ୍ଠରେ ଆରୋହଣ କରି ବରଯାତ୍ରୀ ବେଶରେ ଜଗତରେ ବିଚରଣ କରନ୍ତି ଏବଂ ଯେଉଁ ବ୍ୟକ୍ତି ରାତ୍ର ଉଜାଗର ପୂର୍ବକ ପଶା ଖେଳିଥାନ୍ତି। ବରଦାୟିନୀ ମା ଲକ୍ଷ୍ମୀ ତାଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ମାତ୍ର ଏହି ପଶା ଖେଳ ହିଁ ମହାଭାରତର ପାଣ୍ଡବମାନଙ୍କ ସମସ୍ତ ଐଶ୍ୱର୍ଯ୍ୟ ଓ ବିଭବକୁ ଛଡ଼ାଇ ନେଇ ସେମାନଙ୍କ ଜୀବନରେ ବହୁ ଦୁଃଖ କଷ୍ଟ ଆଣିଦେଇଥିଲା। ଏହା ଅନିଶ୍ଚିତ ମାନବ ଜୀବନର ପ୍ରତୀକ। ଲକ୍ଷ୍ମୀ କାହିଁକି ଗଜରାଜଙ୍କୁ ପାଇବାର କାମନା କରିଥିଲେ? କାରଣ ହାତୀର ଆଖି ଅତି କ୍ଷୁଦ୍ର ହୋଇଥିବାରୁ ସେ ସୂକ୍ଷ୍ମ ଦୃଷ୍ଟିର ପ୍ରତୀକ। ସୂକ୍ଷ୍ମ ଦୃଷ୍ଟି ହେଉଛି ଆତ୍ମଦୃଷ୍ଟି। ସ୍ଥୂଳ ଦୃଷ୍ଟି ହେଉଛି ଦେହ ଦୃଷ୍ଟି। ଶାସ୍ତ୍ର ମତରେ ସୂକ୍ଷ୍ମ ଦୃଷ୍ଟି ଥିବା ଲୋକ ଅମୃତ ପାଇଥାଏ। ଲକ୍ଷ୍ମୀ ସ୍ୱୟଂ ସୂକ୍ଷ୍ମ ଦୃଷ୍ଟିର ଅଧିକାରିଣୀ ହୋଇଥିବାରୁ ସେ ସୂକ୍ଷ୍ମ ଦୃଷ୍ଟି ଥିବା ଗଜରାଜଙ୍କୁ ପାଇବା ପାଇଁ ଚାହିଁଛନ୍ତି। 12 ମାସ ମଧ୍ୟରେ ମାର୍ଗଶିର ଏକ ପବିତ୍ର ମାସ ବୋଲି ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରଦେବ ଅବସ୍ଥାନ କରୁଥିବାରୁ ଉକ୍ତ ମାସ ମାର୍ଗଶିର ନାମରେ ନାମିତ। ମାର୍ଗଶିର ମାସର ସମସ୍ତ ଗୁରୁବାର ମହାଲକ୍ଷ୍ମୀଙ୍କ ଶ୍ରେଷ୍ଠ ଦିବସ, ବ୍ରତର ଦିନ। ଏହାକୁ ମାଣବସା ଗୁରୁବାର କୁହାଯାଏ। ଠିକ୍ ସେହିପରି ମାଘ ମାସ ଗୁରୁବାର ବ୍ରତ ଉଦଯାପନର ଦିନ। ଯେକୌଣସି ଗୁରୁବାରରେ ଶୁକ୍ଳ ଦଶମୀ ତିଥି ପଡ଼ିଲେ ମହାଲକ୍ଷ୍ମୀଙ୍କ ସୁଦଶା ବ୍ରତ ପାଳନ କରାଯାଏ। ଏହା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ। ମହାଲକ୍ଷ୍ମୀ ଶସ୍ୟ ଅନ୍ନର ଦେବୀ ହୋଇଥିବାରୁ ଶସ୍ୟ ଅମଳର ମାସ ମାର୍ଗଶିର ମାସରେ ତାଙ୍କର ବ୍ରତ ପୂଜା କରାଯାଏ। ଏହି ଦିନ ମହାଲକ୍ଷ୍ମୀ ସମସ୍ତଙ୍କ ଘରେ ଆତିଥ୍ୟ ଗ୍ରହଣ କରନ୍ତି। ଅଷ୍ଟଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରଚିବି ମୁହିଁ ସବୁଙ୍କର ଘର। ଗୁରୁବାର ଲକ୍ଷ୍ମୀବାର ହୋଇଥିବାରୁ ଖର୍ଚ୍ଚକାଟ ବ୍ୟବସ୍ଥା ଏକ ସୁସ୍ଥ ବିଧି। ବହୁ ଲୋକ ଏବେ ବି ଗୁରୁବାର ଦିନ ଖର୍ଚ୍ଚ କରିବାକୁ ପଶ୍ଚାତପଦ। ଏହି ଦିନ ମହାଲକ୍ଷ୍ମୀଙ୍କୁ ଯିଏ ଆରାଧନା କରେ, ତାହାର ଗୃହ ଧନ ଧାନ୍ୟ ଓ ଶାନ୍ତିରେ ପରିପୂର୍ଣ୍ଣ ହୋଇଉଠେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।